Hello everyone, welcome to Shanti Pathshala. ଆଜି ଆମେ ଶ୍ରୀ ଗଣେଶଙ୍କର ପୂଜା ବିଷୟରେ ଜାଣିବା। ଓଡ଼ିଶାର ଜନସାଧାରଣ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ସେଥିମଧ୍ୟରେ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଅନ୍ୟତମ। ଶ୍ରୀ ସିଦ୍ଧି, ବୁଦ୍ଧି ଓ ବିଦ୍ୟାର ଦେବତା ରୂପରେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସେ ହେଉଛନ୍ତି ଗଣାଧିପତି, ବିଘ୍ନ ବିନାଶକ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପାଳନ କରାଯାଏ। ଗଣେଶ ହେଉଛନ୍ତି ହିନ୍ଦୁମାନଙ୍କର ଅଗ୍ରପୂଜ୍ୟ ଦେବତା। ପ୍ରତ୍ୟେକ ପୂଜା ଆୟୋଜନ, ଅଭିଷେକ, ହୋମ, ଯଜ୍ଞ, ପ୍ରତିଷ୍ଠା ମହୋତ୍ସବରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। କେବଳ ଆମ ଦେଶରେ ନୁହେଁ, ହିନ୍ଦୁ ଅଧ୍ୟୁଷିତ ପୃଥିବୀରେ ବିଭିନ୍ନ ଦେଶରେ ଗଣେଶ ପୂଜା ମହା ସମାରୋହରେ ପାଳିତ ହୁଏ। ଆମ ଦେଶର ମୁମ୍ବାଇ ଓ ପୁନେ ସହରରେ ଏହି ପର୍ବ ମହା ଆଡ଼ମ୍ବରରେ ପାଳିତ ହୁଏ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ତଥା ଦୋକାନମାନଙ୍କରେ ଏହି ପୂଜା କରାଯାଇଥାଏ। ସହରର ଗଳିକନ୍ଦିରେ, ହାଟ ବଜାରରେ ଆକର୍ଷଣୀୟ ମେଢ଼ମାନ ଦେଖିବାକୁ ମିଳିଥାଏ। ଗଣେଶ ପୂଜା ନିମନ୍ତେ ବହୁଦିନ ପୂର୍ବରୁ ଏହାର ଆୟୋଜନ ଆରମ୍ଭ ହୋଇଥାଏ। ଆକର୍ଷଣୀୟ ମୂର୍ତ୍ତି, ସାଜସଜ୍ଜା ଓ ବିଜୁଳି ଆଲୋକ ଆଦିରେ ସମସ୍ତେ ଲାଗିପଡ଼ନ୍ତି। ରଙ୍ଗୀନ ମେଢ଼ ଗୁଡ଼ିକ ବିଦ୍ୟୁତ ଆଲୋକମାଳାରେ ଉଦ୍ଭାସିତ ହୁଏ। ଏଥିପାଇଁ ରାତ୍ରରେ ମେଢ଼ ପାଖରେ ଲୋକାରଣ୍ୟ ହୁଏ। ପୂଜା ପୂର୍ବଦିନ ବିଦ୍ୟାଳୟ ତଥା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ମାନଙ୍କରେ ସମସ୍ତ ସଫେଇ କାର୍ଯ୍ୟ, ସାଜସଜ୍ଜା ସରିଥାଏ। ପୂଜାଗୃହ ଅନେକ ପ୍ରକାର ଫୁଲମାଳ, ରଙ୍ଗୀନ କାଗଜ ଓ ବିଜୁଳି ଆଲୋକ ମଧ୍ୟରେ ଅତି ମନଲୋଭା ଦେଖାଯାଏ। ଫାଟକ ନିକଟରେ କଦଳୀ ଗଛ ପୋତି ଭଲ ଭାବରେ ସଜାଇ ଦିଆଯାଏ। ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକ ଆକର୍ଷଣୀୟ ହୋଇଥାଏ। ପୂଜା ଦିନ ଭୋରରୁ ଉଠି ନିତ୍ୟକର୍ମ ସାରି ପିଲାମାନେ ନୂଆ ବସ୍ତ୍ର ପିନ୍ଧି ଫୁଲ, ଫଳ ଇତ୍ୟାଦି ନେଇ ବିଦ୍ୟାଳୟକୁ ଆସିଥାନ୍ତି। ପୂଜକ ମନ୍ତ୍ର ଉଚ୍ଚାରଣ କରି ଶ୍ରୀ ଗଣେଶଙ୍କୁ ଆବାହନ କରନ୍ତି। ପୂଜା ଓ ହୋମ ଆରମ୍ଭ ହୁଏ। ପିଲାମାନେ ନିଜ ନିଜର ବହି, ଖାତା, କଲମ, ପେନସିଲ୍ ଇତ୍ୟାଦି ପୂଜା କରନ୍ତି। ଶ୍ରୀ ଗଣେଶଙ୍କ ନିକଟରେ ବିଦ୍ୟା, ବୁଦ୍ଧି, ସୁଖ ସମୃଦ୍ଧି କାମନା କରି ସମସ୍ତେ ପ୍ରାର୍ଥନା କରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଗଣେଶ ବନ୍ଦନା ଗାନ କରିଥାନ୍ତି। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ ଶ୍ଲୋକ ଉଚ୍ଚାରଣ କରି ପୁଷ୍ପାଞ୍ଜଳି ଅର୍ପଣ କରାଯାଏ। ପୂଜା ଶେଷରେ ସମସ୍ତେ ଆନନ୍ଦ ମନରେ ପ୍ରସାଦ ସେବନ କରନ୍ତି। ସହର ଓ ଗ୍ରାମ ଗୁଡ଼ିକରେ ବିଭିନ୍ନ କ୍ଲବ୍ ବା ସଂଘ ଦ୍ୱାରା ଗଣେଶ ପୂଜାର ଆୟୋଜନ ହୋଇଥାଏ। ମେଢ଼ ଓ ଚିକମିକ ଆଲୋକରେ ଆଖି ଝଲସି ଉଠେ। ଅନ୍ୟାନ୍ୟ ସାଂସ୍କୃତିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ସନ୍ଧ୍ୟା ଆସରକୁ ମୁଖରିତ କରିଥାଏ। ନୃତ୍ୟ, ଗୀତ, ଡ୍ରାମା ସାଙ୍ଗକୁ ସ୍ଥାନେ ସ୍ଥାନେ ପାଲା, ଦାସକାଠିଆ ମଧ୍ୟ ପରିବେଷଣ ହୁଏ। ମୁଖ୍ୟତଃ ମୂର୍ତ୍ତି ବିସର୍ଜନ ପୂର୍ଣ୍ଣିମାରେ କରାଯାଏ। ଘଣ୍ଟ, ଘଣ୍ଟା, ଶଙ୍ଖ ପ୍ରଭୃତି ବାଦ୍ୟରେ ଗଣେଶଙ୍କ ମୂର୍ତ୍ତିକୁ ନିଆଯାଇ ନିକଟସ୍ଥ ନଦୀ ବା ପୁଷ୍କରିଣୀରେ ବିସର୍ଜନ କରାଯାଏ। ବର୍ତ୍ତମାନ ସମୟରେ ପ୍ରଦୂଷଣ ରୋକିବା ନିମନ୍ତେ ମୂର୍ତ୍ତି ବିସର୍ଜନ ନିମନ୍ତେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଉଛି। ଗଣେଶ ପୂଜା ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳାଇ ଦିଏ। ବିନାୟକଙ୍କୁ ଭକ୍ତି ସହକାରେ ପୂଜା କଲେ ରିଷ୍ଟ ଖଣ୍ଡନ ହୁଏ, ବୁଦ୍ଧି ମିଳେ ବୋଲି ବିଶ୍ୱାସ ରହିଛି। ଏହି ପର୍ବଟି ଲୋକଙ୍କ ମନରେ ପରସ୍ପର ପ୍ରତି ଦ୍ୱେଷ ଦୂର କରି ସ୍ନେହ ଓ ଭାତୃଭାବ ବୃଦ୍ଧି କରାଇଥାଏ।